ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, କାହିଁକିନା ସମସ୍ତଙ୍କ ଖାତାକୁ ଗଲା କାଳିଆ ଟଙ୍କା। ଆଜ୍ଞା ହଁ, କାହିଁକିନା ସମସ୍ତଙ୍କ ଖାତାକୁ ଗଲା କାଳିଆ ଟଙ୍କା। ତେବେ ଆପଣ କଣ ଏହା ପାଇନାହାନ୍ତି କି? ତେବେ ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନୂଆଖାଇ ଭେଟି, କାହିଁକିନା ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର ଦେଲେ କାଳିଆ ଭେଟି। ହଁ, କାହିଁକିନା ରାଜ୍ୟ ସରକାର ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି। କାହିଁକିନା 2023ରୁ 24 ରବି ଫସଲ ପାଇଁ ଚାଷୀମାନଙ୍କୁ କାଳିଆ ସହାୟତା ମିଳିଲା। ସେହିପରି ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଏହା ଦ୍ୱାରା କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ଏହା ସହିତ 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ସେହିପରି ବର୍ଷକୁ ଦୁଇଥର କାଳିଆ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଗତ ଅକ୍ଷୟ ତୃତୀୟାରେ କାଳିଆ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 2018 ମସିହାରେ ରାଜ୍ୟ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ। ସେହିପରି ଚାଷ ସମୟରେ କୃଷକଙ୍କୁ ଆର୍ଥିକ ସହାୟତା ଏବଂ ସେମାନଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ ଏହି କାଳିଆ ସହାୟତା ପ୍ରଦାନ କରାଯାଉଛି।